ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମର ଆଜି ଥିଲା ଶେଷ ଦିନ। ଏହି ଶେଷ ଦିନରେ ଓଡ଼ିଶାର 30ଟି ଜିଲ୍ଲାରୁ ଯାଉଛି ମାଟି। ଏ ମାଟି ଯିବ ଦିଲ୍ଲୀକି। ଓଡ଼ିଶାର ଗର୍ବ ଓ ଗୌରବ ଯାଉଛି ଦିଲ୍ଲୀକୁ। ସାରା ବିଶ୍ୱ ଦେଖିବ ଓଡ଼ିଶାର ଗର୍ବ ଓ ଗୌରବ। ଯେମିତି ପ୍ରଧାନମନ୍ତ୍ରୀ କହିଥିଲେ କି ମାଟିକୁ ନମନ, ବୀରଙ୍କୁ ବନ୍ଦନ। ଏହି କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚି ଯାଇଥିଲୁ ଭୁବନେଶ୍ୱର ସ୍ଥିତ ରେଲୱେ ଷ୍ଟେସନରେ। ଏ ରେଲୱେ ଷ୍ଟେସନର ଗହଳି ଚହଳି ଆପଣ ଦେଖିପାରୁଥିବେ, କାହିଁକି ନା ଓଡ଼ିଶାରୁ ଯାଉଛି ଗର୍ବ ଓ ଗୌରବର ମାଟି, ଯାହାକି ପହଞ୍ଚିବ ଦିଲ୍ଲୀରେ।
ଜଗତସିଂହପୁର ଆଜ୍ଞା ଆସିଛୁ ଏଇ ମୋ ମାଟି ମୋ ଦେଶ ପାଇଁକି ଆମେ ଦିଲ୍ଲୀ ଯାଉଛୁ। ଇଏ ନରେନ୍ଦ୍ର ମୋଦିଙ୍କର ପ୍ରୋଗ୍ରାମ, ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ, ଭାରି ଖୁସିରେ ଯାଉଛୁ ଆମେ ଏଇ ଯେଉଁ ଶୁଭ କଳସ ଧରି। ଧନ୍ୟବାଦ ଆଜ୍ଞା।
ହଁ, ଅମୃତ କଳସ ଯାତ୍ରା ବର୍ତ୍ତମାନ ଆମେ ବାହାରୁଛି, ଯେଉଁଟାକି ଆମେ ପୁରା ଦିଲ୍ଲୀ ଯାଏଁ ଯିବୁ। ଆମେ ଦିଲ୍ଲୀ ଯିବୁ। ସେଠି ଆମର ଯେଉଁଟାକି ଅଛି ଇଣ୍ଡିଆ ଗେଟ୍ ଅଛି। ଇଣ୍ଡିଆ ଗେଟ୍ରେ ଆମର ଯେଉଁଟା ଶହୀଦମାନଙ୍କ ପାଇଁ ଯେଉଁ ତିଆରି ହେବ, ସେଥିପାଇଁ ସମସ୍ତଙ୍କର ମାଟି ନେଇକି ଯାଉଛୁ ଆମେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ। Thank you, ଧନ୍ୟବାଦ।
ଇଏ ଅମୃତ କଳସ ଶୋଭାଯାତ୍ରା ଏ ଯେଉଁ ହେଲା ଯେ ଭୁବନେଶ୍ୱରରେ ଏବଂ ଯେଉଁ ଦିଲ୍ଲୀ ଯାଉଛି ଯେଉଁ ମାଟି ପ୍ରତ୍ୟେକ ଘରୁ, ଇଏ ବଡ଼ ଗୌରବର କଥା ଓଡ଼ିଶା ପାଇଁ, ଆମ ସମସ୍ତଙ୍କ ପାଇଁ। ଦେଶର ସ୍ମୃତି ସ୍ତମ୍ଭରେ ଓଡ଼ିଶାର ମାଟି ଲାଗିବ, ଇଏ କମ୍ ସୌଭାଗ୍ୟର ବିଷୟ ନୁହେଁ। ଏଥିରେ ଆମେ ସମସ୍ତେ ସାମିଲ ଅଛୁ ଏବଂ ନରେନ୍ଦ୍ର ଭାଇ ମୋଦିଙ୍କର ଏ ଯେଉଁ ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ, ଏ ଯେଉଁ ବିଷୟ, ଏ ବିଷୟକୁ ସାରା ଦେଶ ସମର୍ଥନ କରୁଛି, ଆମେ ବି କରୁଛୁ।
ଭୁବନେଶ୍ୱରରୁ ଓଡ଼ିଶାର 30ଟା ଜିଲ୍ଲାରୁ 314ଟି ବ୍ଲକରୁ ଅମୃତ କଳସ ଯାଉଛି ଦିଲ୍ଲୀ କର୍ତ୍ତବ୍ୟ ପଥକୁ ଯିବ ଏଇଟା। ଆଉ ସେଠି ଅମୃତ ବାଟିକା ତିଆରି ହେବ। ଯେଉଁମାନେ ଦେଶ ମାତୃକାର ପାଇଁ ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଛନ୍ତି, ସେଇ ଶହୀଦମାନଙ୍କର ଗାଁରୁ ସେଇ ବ୍ଲକରୁ ମାଟି ଗୁଡ଼ିକ ଯାଉଛି ଆଉ ଦିଲ୍ଲୀରେ ଅମୃତ ବାଟିକା ତିଆରି ହେବ। ଆଉ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେଇଟା, ଆଉ ସେଇଟା ମାନନୀୟ ପ୍ରଧାନମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ।
ଆଜି ଅତ୍ୟନ୍ତ ଖୁସିର ଦିନ, ଆମ ସୌଭାଗ୍ୟ ଆମେ ଏ ଯାତ୍ରାରେ ସାମିଲ ହେଇପାରିଛୁ। ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଯେଉଁ ମୋ ଦେଶ ମୋ ମାଟିର କାର୍ଯ୍ୟକ୍ରମ ଆହ୍ୱାନ ଦେଇଥିଲେ, ଆଜି ଏକ ସଫଳ ରୂପାନ୍ତର ନିଶ୍ଚିତ ହୋଇଛି। ଆପଣମାନେ ଦେଖିପାରୁଥିବେ ଶହ ଶହ ସଂଖ୍ୟାର ପ୍ରତ୍ୟେକ ଗାଁ ଗହଳି, ପ୍ରତ୍ୟେକ ସହରରୁ ଆମର ଓଡ଼ିଶାର ସମସ୍ତ ବାସୀ ଆଜି ଆସିଛନ୍ତି। ତାଙ୍କର ବୀର ଶହୀଦମାନଙ୍କର ମାଟିରୁ, ତାଙ୍କର ଜନ୍ମ ମାଟିରୁ ମାଟି ଆଣିଛୁ ଏବଂ ମଠ, ମନ୍ଦିର, ଆଶ୍ରମ, ଦେବୀପୀଠ ଏବଂ ଶକ୍ତିପୀଠ ସମସ୍ତ ଜାଗାରୁ ମାଟି କଲେକ୍ସନ୍ ହେଇଛି। ସେ ମାଟିର ଅମୃତ ବାଟିକା ତିଆରି ହେବ। ଏଇଟା ଭାରତବର୍ଷ ପାଇଁ ଗର୍ବ, ଆମେ ମଧ୍ୟ ଗର୍ବିତ।
ଜନପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀଠାରେ ଯେଉଁ ଅମୃତ ବାଟିକା ନିର୍ମାଣ ହେବାକୁ ଯାଉଛି, ଭାରତ ସଂସ୍କୃତି, ଭାରତ ସ୍ୱାଭିମାନ, ଭାରତ ଐତିହ୍ୟ ପରମ୍ପରା, ଯେଉଁ ଭାରତବର୍ଷ ତାର ଇତିହାସ ରହିଛି, ଯେଉଁ ଭାରତବର୍ଷ ଏ ସୃଷ୍ଟିର ଯେତେକ ରାଷ୍ଟ୍ର ଅଛି ଏକ ପୂର୍ଣ୍ଣ ରାଷ୍ଟ୍ର ହେଉଛି ଭାରତବର୍ଷ। ସେ ଭାରତବର୍ଷର ତାର ଐତିହ୍ୟକୁ ପୁନରୁଜ୍ଜୀବିତ କରିବା ପାଇଁ ଯେଉଁ ଅମୃତ ବାଟିକା ହେବ ନୂଆଦିଲ୍ଲୀଠାରେ, ସେଥିପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ମୋ ମାଟି ମୋ ଦେଶ, ମୋର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସହର, ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ ଶହୀଦ, ଆମର ପ୍ରତ୍ୟେକ ଶହୀଦ ଯେଉଁ ଶହୀଦ ହେଇଛି ଯେଉଁ ବ୍ୟକ୍ତି, ସେ ଶହୀଦ ପୀଠରୁ ମଧ୍ୟ ମାଟି ଯାଉଛି। ଏ ମାଟି ସଂଗୃହୀତ ହୋଇ ଆଜି ସାରା ଭାରତବର୍ଷରୁ ମାଟି ଚାଲିଛି, ଯାହାକି ଓଡ଼ିଶାର ପୁରପଲ୍ଲୀରୁ ଆସିଥିବା ମାଟି ଆଜି ସାରା ଓଡ଼ିଶାର ମାଟି ଆଜି ଭୁବନେଶ୍ୱର ରେଲୱେ ଷ୍ଟେସନ ପହଞ୍ଚିଛି। ଆମେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛୁ। ସେଠି 31 ତାରିଖ ଏବଂ 1 ତାରିଖ ନରେନ୍ଦ୍ର ମୋଦିଙ୍କ ତାଙ୍କର କର କମଳରେ ସେଠି ଯେଉଁ ଅମୃତ ବାଟିକା ନିର୍ମାଣ ହେବ, ସେ ବାଟିକା ହେବ ସାରା ବିଶ୍ୱର ଏକ ମହାନ ପ୍ରତୀକ। ଭାରତ ହିନ୍ଦୁସ୍ତାନ, ଭାରତବର୍ଷର ଗର୍ବ ଗୌରବ ସ୍ୱାଭିମାନକୁ ଆହୁରି ଦ୍ୱିଗୁଣିତ କରିବ। ଏ ସଂକଳ୍ପ ନେଇ ଆମେ ଗାଁ ମାଟି ନେଇ ସେ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛୁ।
ବର୍ତ୍ତମାନ ଟ୍ରେନ୍ ଛାଡ଼ି ସାରିଛି, ଆପଣମାନେ ଦେଖିପାରୁଥିବେ ଟ୍ରେନ୍ ଛାଡ଼ି ସାରିଛି, ବହୁ ସଂଖ୍ୟାରେ ଲୋକ ଯାଇ ବି ସାରିଛନ୍ତି। ସାର୍, ଟ୍ରେନ୍ ଛାଡ଼ି ସାରିଛି, କଣ କହିବେ? ଟ୍ରେନ୍ ଛାଡ଼ି ସାରିଛି, କଳସ ବି ଯାଇ ସାରିଛି।
କଳସ ଯାଇସାରିଛି। ଆପଣ ଦେଖୁଥିବେ କି ଉତ୍ସାହଜନକ ସ୍ଥିତି। ଜୟ ଶ୍ରୀରାମ କହି ଗୋଟେ ସବୁ ମାନେ ଆମର ଯେଉଁ କାର୍ଯ୍ୟକର୍ତ୍ତା ଯାଉଛନ୍ତି, ସମସ୍ତେ ଟାଟା କରି ସମସ୍ତଙ୍କୁ ସମସ୍ତେ ସମ୍ବର୍ଦ୍ଧନା ଦେଇ ଏ କାର୍ଯ୍ୟକ୍ରମ ଆଜି ସମାପନ ହେବାକୁ ଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ଦେଖୁଛନ୍ତି କି ଟ୍ରେନ୍ ଛାଡ଼ି ସାରିଲାଣି। ଆପଣ କେତେ ଗତିରେ କେତେ ଲୋକମାନେ ଯାଉଛନ୍ତି ଉତ୍ସାହର ସହିତ। ଦିଲ୍ଲୀକି ଯାଉଛି କଳସ, ଓଡ଼ିଶାରୁ କଳସ ଯାଉଛି ଦିଲ୍ଲୀକୁ। ଆପଣମାନେ ଦେଖୁଥିବେ ଟ୍ରେନ୍ ଛାଡ଼ି ସାରିଲାଣି, ଲୋକଙ୍କ ମନରେ ଆନନ୍ଦ ଉତ୍ସାହ କେମିତି ବଢି ରହିଛି, କାହିଁକି ନା ଯାଉଛି ଓଡ଼ିଶାରୁ କଳସ ଯାଉଛି ଦିଲ୍ଲୀକୁ।
ଆପଣମାନେ ଦେଖୁଛନ୍ତି ଲୋକମାନଙ୍କ ଭିତରେ କେତେ ଉତ୍ସାହ ଆଗ୍ରହ ରହିଛି, କାହିଁକିନା ଓଡ଼ିଶାର 30ଟି ଜିଲ୍ଲାରୁ ଯାଉଛି କଳସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୋ ଦେଶ ମୋ ମାଟିର ଯୋଉ ଆହ୍ୱାନ ରହିଛି, ସେ ଆହ୍ୱାନକୁ ଭିତ୍ତି କରିକି ଲୋକମାନେ କଳସ ଯାତ୍ରା କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଗାୟତ୍ରୀ, ଖବର ଓଡ଼ିଶା।